ନବରଙ୍ଗପୁର ବଣ ପାହାଡ଼ ଘେରା ଏକ ଆଦିବାସୀ ବହୁଳ ଜିଲ୍ଲା। ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ଏହି ଜିଲ୍ଲାରେ ଅଧିକାଂଶ ଜନସାଧାରଣଙ୍କ ଜୀବନ ଓ ଜୀବିକା କୃଷି ଉପରେ ନିର୍ଭରଶୀଳ। ଏଠି ପ୍ରକୃତି କୋଳରେ ହସି ଉଠୁଛି ଭଳିକି ଭଳି ଫସଲ। କୃଷିଭିତ୍ତିକ ଏହି ଜିଲ୍ଲାକୁ ସମୃଦ୍ଧି ଆଣିଦେଇଛି ମକା ଚାଷ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଜିଲ୍ଲା କୃଷି ଓ କୃଷକଙ୍କ ଉନ୍ନତି, ଆୟ ବୃଦ୍ଧି ଓ ସ୍ୱାବଲମ୍ବୀ ହେବା ପାଇଁ ପ୍ରଣୟନ କରିଛି ଅନେକ ଗୁଡ଼ିଏ ଯୋଜନା। ତନ୍ମଧ୍ୟରୁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆଇକଟ୍ରେ ଫସଲ ବିବିଧୀକରଣ ଯୋଜନା ପାଇଲଟ ପ୍ରୋଜେକ୍ଟ ହିସାବରେ କାର୍ଯ୍ୟକାରୀ କରାଯାଇଛି। ଏହି ଅଞ୍ଚଳର ଚାଷୀ ଭାଇମାନେ ଧାନ ବଦଳରେ ବିଭିନ୍ନ ଅଣଧାନ ଚାଷ କରିଛନ୍ତି। ମକା, ମାଣ୍ଡିଆ, ହରଡ଼, କୋଳଥ, ବିରି, ରାଶି ଏବଂ ବିଭିନ୍ନ ପନିପରିବା ଚାଷ କରି ସେମାନେ ବେଶ୍ ଲାଭବାନ ହୋଇଛନ୍ତି। ନବରଙ୍ଗପୁର ଏକ ପାହାଡ଼ିଆ ଅଞ୍ଚଳ, ତେଣୁ ଏଠାକାର ଉଚ୍ଚ ଓ ମଧ୍ୟମ କିସମ ଜମିରେ ଧାନ ଚାଷ ପରିବର୍ତ୍ତେ ଡାଲି, ତୈଳବୀଜ ଓ ବିଭିନ୍ନ ପନିପରିବା ଚାଷ କରିବା ପାଇଁ ଫସଲ ବିବିଧୀକରଣ ଯୋଜନାରେ ପ୍ରୋତ୍ସାହନ ଯୋଗାଇ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହି ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଯିବା ସହ ଅଣଧାନ ଚାଷ ସମ୍ପର୍କରେ ଆବଶ୍ୟକ ତାଲିମ ମଧ୍ୟ ଦିଆଯାଉଛି। ରାଜ୍ୟ ସରକାରଙ୍କ ଏଭଳି ଏକ ବଳିଷ୍ଠ କାର୍ଯ୍ୟକ୍ରମର ପରିଚାଳନା ପାଇଁ ଏଠାରେ ଚାରିଟି ସହଯୋଗୀ ସଂସ୍ଥା ଏବଂ 12ଟି ଗୋଷ୍ଠୀଭିତ୍ତିକ ସଂସ୍ଥା ନିଯୁକ୍ତ ହୋଇଛନ୍ତି। ସେମାନେ ଚାଷୀଙ୍କୁ ଉନ୍ନତମାନର ବିହନ, ଜୈବିକ ଖତ ଯୋଗାଇ ଦେଉଛନ୍ତି। ଏହାସହ ଉତ୍ପାଦିତ ଫସଲର ବିକ୍ରିବଟା ଓ ପ୍ରକ୍ରିୟାକରଣରେ ସହଯୋଗ କରୁଛନ୍ତି। ଇନାମ, ମଣ୍ଡି, ଆର୍ଏମ୍ସି, ଫ୍ୟାକ୍ସ ଜରିଆରେ ଫସଲର ବିକ୍ରିବଟା ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମିଲେଟ୍ ମିଶନ ଏବଂ ମାର୍କଫେଡ୍ ଜରିଆରେ ମାଣ୍ଡିଆ, ଡାଲି ଓ ତୈଳବୀଜ ଜାତୀୟ ଫସଲର ବିକ୍ରି ବ୍ୟବସ୍ଥା ହୋଇଛି।
ମାଣ୍ଡିଆ ମଣ୍ଡି ହେବା ଦ୍ୱାରା ଆମେ ବିକିବା ପାଇଁ କୌଣସି ପ୍ରକାର ଅସୁବିଧା ହେଉନାହିଁ। ଯେତିକି ଆମେ ମାଣ୍ଡିଆ କମାଉଛୁ, ସେଇ ଗୋଟେ ଦିନରେ ସେ ମାଣ୍ଡିଆ ନେଇଯାଉଛନ୍ତି। ଠିକ୍ ସମୟରେ ଆମ ଖାତାକୁ ବି ପଳେଇ ଆସୁଛି।
କୃଷି ବିଭାଗ ତରଫରୁ ଚାଷ କଲୁ, ଦୁଇ ପଇସା ମଣ୍ଡି ଆଣିକି ବିକିଲୁ, ଦୁଇ ପଇସା ଭଲ ଭାବରେ ପାଇଲୁ।
ଜିଲ୍ଲାର ନନ୍ଦାହାଣ୍ଡି ଓ ସଦର ବ୍ଲକର ଚାରିଟି କ୍ଲଷ୍ଟରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଫସଲ ବିବିଧୀକରଣ ଯୋଜନାରେ ଚାରିଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ମୋଟ 13ଟି ଗ୍ରାମର 3114 ହେକ୍ଟର ଜମିରେ ବିଭିନ୍ନ ଅଣଧାନ ଚାଷ କରାଯାଇଥିଲା। ଚଳିତ ଖରିଫ ଋତୁରେ 3906 ଜଣ ଚାଷୀ ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ସ୍ତରରେ ଲାଭବାନ ହୋଇଛନ୍ତି। ଦୁଇଟି କିସ୍ତିରେ ମୋଟ 3,49,89,584 ଟଙ୍କାର ଉତ୍ପାଦିତ ଅନୁଦାନ ସେମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ଜମା କରାଯାଇଛି। ଫସଲ ବିବିଧୀକରଣ ଯୋଜନାରେ ଜିଲ୍ଲାର ଚାଷୀ ଭାଇ ନୂଆ କୃଷି ପଦ୍ଧତିକୁ ଆପଣାଇ ପାରିଛନ୍ତି। ବିଭିନ୍ନ ପ୍ରକାର ଫସଲ କରିବା ଫଳରେ ଏବେ ସେମାନଙ୍କର ଦକ୍ଷତା ଓ ଆୟ ବୃଦ୍ଧି ପାଇଛି।
ମେଗା ପ୍ରୋଜେକ୍ଟ ହେବାରୁ ଆମକୁ ପାଣି ପାଇଲୁ। ପାଣି ପାଇବାରୁ ଏ ପନିପରିବା ଚାଷ, ମକା ଚାଷ, ଆଖୁ ଚାଷ ଏ କରିବାରୁ ଆମେ ଦୁଇ ପଇସା ଅଧିକ ପାଉଛୁ।
ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଆମକୁ କୃଷି ବିଭାଗ ତରଫରୁ ପ୍ରୋତ୍ସାହନ ମିଳୁଛି। ଆଉ ବିଭାଗୀୟ ଅଧିକାରୀମାନେ ଆସି ଆମ ଅଞ୍ଚଳକୁ ବିଭିନ୍ନ ପ୍ରକାର ଚାଷ ବିଷୟରେ ସେମାନେ ଆମକୁ ଟ୍ରେନିଂ ଦେଉଛନ୍ତି।
ଡାଲି, ତୈଳବୀଜ ଓ ଉଦ୍ୟାନ କୃଷିରୁ ଅମଳ ହୋଇଥିବା ଦ୍ରବ୍ୟକୁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ, ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ଅନ୍ୟ ଜନହିତକର କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଭଳି ଯୋଜନା ଆଣିବା ଫଳରେ ଏହା ଆମ ଚାଷୀ ଭାଇ ଭଉଣୀଙ୍କ ଜୀବନଶୈଳୀରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିବ। ଶସ୍ୟ ଶ୍ୟାମଳା ହେବ ଚାଷ ଜମି, ହସିବ ଚାଷୀ, କୃଷିରେ ସମୃଦ୍ଧ ହେବ ନବରଙ୍ଗପୁର ଜିଲ୍ଲା।